ମାଟିରେ ପାଣି କାଇଲି।
ବଜେଇରେ ପୁଅ।
ସେଟା ବୋଲଛୁ।
ଆଉ ଖରାପ ନାହିଁ।
ମହାଭାରତରେ ପୁଅ।
ଏଇଟା କାଇଁ କହିଲୁ କେମିତି?
ମହାଭାରତ। ଅର୍ଜୁନ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା।
ହଁ ହଁ
ଭୀଷ୍ମଙ୍କୁ ସଡ଼ଶଯ୍ୟା କରିଦେଲା।
ଓହୋ।
ମୁଣ୍ଡକୁ ମୁଚୁଳା ଦେଇ ନଥିଲା, ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ। ଅର୍ଜୁନ ଆଉ ଥରେ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା। ମୁଣ୍ଡକୁ ମୁଚୁଳା କରି ଦେଇଥିଲା। ଫଟୋରେ ଦେଖିଛୁ ଭୀଷ୍ମ ହିନ୍ଦୀ ଅଛି।
ହଁ ହଁ ହଁ
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା।
ଆଚ୍ଛା ଆଚ୍ଛା
ପାଣି କାଇକି ତା ପାତିରେ ଦେଇଥିଲା। ମା ହୋଇଗଲା ପୁଅ ପେଟରେ।
ଓହୋ,
ଗଙ୍ଗା ଭୀଷ୍ମ ପେଟରେ ସେଦିନ ହୋଇଯାଇଥିଲା।
ସେଇ ଦିନରେ ହେଇଥିଲା, ବାহ।
ଆଉ କହୁଛୁ ଏଇଟା ପାଇଁ ମୋ ମା ମତେ ଗାଳି କଲା କହୁଥିଲୁ କିରେ?
ହଁ, ତୋ ମା ତ ବୋର୍ଡରେ କିଆ କୋଷ୍ଟିଆ ରକ୍ତ ଦେଇକି ଆଜି ଗାଳି କରୁଥିଲା।
ଥଳା ଗାଳି ବୋଲି କହୁଥିଲି।
ହଁ, ତୋ ମା ତ ଗାଳି କରୁଥିଲା ଆଉ।
ଏଇଟା ମାର ଆଶୀର୍ବାଦ।
ଆରେ ବୋଇ, ବୋର୍ଡରେ କିଆ ରକ୍ତ କିଆ ବୋଲି ଗାଳି କରୁଥିଲା ତୋ ମା ଆଶୀର୍ବାଦ।
ମୋ ମା କିସ ପାଇଁ କୋଷ୍ଟିଆ କହିଲା ରେ?
କଣ ପାଇଁ କହିଲା?
ଆମେ ଯେତେବେଳେ ମା ଗର୍ଭରେ ଥିଲେ, ଇନ୍ତି ବୋରେ ଗିଆ କୋଷ୍ଟିଆ ହେଇକିରି ମୁଡା ମୁଡି ହେଇଥିଲେ।